ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ହେଲା ହିମାଂଶୁ ପଣ୍ଡା। ମୋର ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସି ମହାସଂଘର ମୁଁ ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଆପଣ ଧାରଣା ସହ ଆଲୋଚନା ମଧ୍ୟ ହେଉଛି?
ଆମର ଆଜି ଧାରଣା ଦିଆଯାଇଥିଲା। ଆମକୁ ଡାକିଥିଲେ ଡେଲିଗେସନରେ SRC ଆଉ ତାଙ୍କର ଅଧିକାରୀ ଆମ ସହିତ ଆଲୋଚନା କଲେ, କିନ୍ତୁ ଆମକୁ ସାଟିସ୍ଫାଏ ଲାଗିଲାନି ତାଙ୍କ ଆଲୋଚନାରେ। ତାଙ୍କର ଯୁକ୍ତି ହେଉଛି ଯେ ଆମର ଯେଉଁ ଯୁକ୍ତି ଦାବି ଥିଲା ଯେ 6 ମାସ ଜାଗାରେ ଆମକୁ 12 ମାସ ଯାକ କାମ ଦିଅ, ସେମାନେ ଆମକୁ ପ୍ରଶ୍ନ କରୁଛନ୍ତି ତମେ 12 ମାସ କରିବ କ'ଣ? ଆରେ ସରକାର ଆମକୁ ରଖିଛନ୍ତି 6 ମାସ, ସେ ସରକାର ଚିନ୍ତା କରିବେ। ଆପଣ ସରକାରଙ୍କର ଅଧିକାରୀ, ଆପଣ କେମିତି ବାଟ କରିବେ ନା ଆମେ ତ ଆପଣଙ୍କୁ ବାଟ କହିବୁ ଆମେ କ'ଣ କରିବୁ? ଦୁଃଖ ଲାଗୁଛି ତାଙ୍କମାନଙ୍କର, ସରକାରଙ୍କର ଯେଉଁ ଅଧିକାରୀମାନଙ୍କର ପ୍ରଶ୍ନରେ ଆମକୁ ଭାରି ଦୁଃଖ ଲାଗୁଛି ଯେ ଆମେ ତାଙ୍କୁ ବାଟ ବତେଇବୁ ଯେ କ'ଣ କରିବୁ। ତଥାପି ଆମେ ପ୍ରସ୍ତାବ ଦେଇଛୁ ଯେ ଆପଣମାନେ ଆମକୁ ନେଇ ଟୁରିଷ୍ଟରେ ଆଟାଚ୍ କରିପାରିବେ। ସେ ରାଜି ହେଇଛନ୍ତି ଯେ ଆମେ ଟୁରିଷ୍ଟ ସହିତ ଆଲୋଚନା କରିବୁ, ଆମ ନାଁ ଆମମାନଙ୍କ ନାଁ ରେକମେଣ୍ଡ କରିବେ, ଟୁରିଷ୍ଟ ଆମକୁ ନେଇକି ଆଉ 6 ମାସ ଏନଗେଜ୍ କରିବେ ବୋଲି। କିନ୍ତୁ କେତେଦୂର ଫଳପ୍ରଦ ହେଉଛି? କିନ୍ତୁ ଆମେ ଆଜି ଏଠି କହିଦେଇ ଯାଉଛୁ ସରକାରଙ୍କୁ ଯେ ସେଠି ବି କହିଦେଇ ଆସିଲୁ ଯେ ଆଗାମୀ ବିଧାନସଭାରେ ଆମେ ଆସିବୁ, ବିଧାନସଭାରେ ଧାରଣା ଦେବୁ, ଏଠି ବସିବୁ। ଯେଉଁଦିନ ଯାକେ ଆମ ଦାବି ପୂରଣ ନ ହେଇଛି ଆମେ ଏଠି ବସି ରହିବୁ, ଆମେ କହିଦେଇ ଆସିଲୁ। ତେଣୁ ଆମର ଗୋଟିଏ ଦାବି, ଆମକୁ 6 ମାସ ଜାଗାରେ 12 ମାସ ନିଯୁକ୍ତି କେମିତି ଦେବେ ସେ କଥା ସରକାର ଚିନ୍ତା କରିବେ। ଆମର କିନ୍ତୁ 6 ମାସ ଜାଗାରେ 12 ମାସ ନିଯୁକ୍ତି ଦରକାର।
ମୁଁ ସୁଶାନ୍ତ କୁମାର ମହାନ୍ତି, ଅସ୍ଥାୟୀ ଲଞ୍ଚ ଡ୍ରାଇଭର। ଆମେ ଦୀର୍ଘ 13 ବର୍ଷ ଧରି ସଂଘ ଆର ସଂଗ୍ରାମ କରି ଆସିଥିଲେ ମଧ୍ୟ ତା'ର କିଛି ଫଳପ୍ରଦ ଏପର୍ଯ୍ୟନ୍ତ ମିଳୁନାହିଁ। ତଥାପି ପ୍ରତିବର୍ଷ ଆମେ ଆସୁ, ଏମିତି ଡେଲିଗେସନରେ ଯିବୁ, ମାନେ ବାସପଟ କଥା, ସରକାରଙ୍କର ଯେମିତି ଧୂଆଁବାଣ କଥା, ଅଫିସରମାନେ କହିବେ, ବିଭିନ୍ନ କଥା କହିକି ପ୍ରଲୋଭନ ଦେଖେଇ ଆମକୁ ଛାଡ଼ିବେ। ସେମିତି ଆଜି ବି ହେଲା। ଆଜି ଥିଲେ SRC ଥିଲେ, DRC ଥିଲେ, ଆପଣଙ୍କର ଓଡ୍ରାଫର ଇଏ ଥିଲେ ଜ୍ଞାନ ଦାସ, ସେ ଥିଲେ। ଆଲୋଚନା ଏତେ ଫଳପ୍ରଦ ହେଲାନି, ଯାହା ଯେଉଁଟାକି ଆମେ ଭବିଷ୍ୟତରେ ବିଷ୍ଣୁପଦ ସେଠି ଥିଲେ SRC, Maheswar Mohanty ଥିଲେ ରାଜସ୍ୱ ମନ୍ତ୍ରୀ। ଆମର ବି ଆଲୋଚନା ହେଇଥିଲା ଯେ ଆଉ 6 ମାସ କ'ଣ ପିଲାମାନଙ୍କୁ କେମିତି କ'ଣ ଆମେ ଆଟାଚ୍ କରିବା। ଆମେ ତାଙ୍କୁ ପ୍ରପୋଜାଲ୍ ଦେଇଥିଲୁ, ଆଜ୍ଞା ଆମେ ତ ତହସିଲ ବ୍ଲକରେ ମାନଙ୍କରେ କାମ କରୁଛୁ, ଏ ଯେଉଁ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଭାବରେ ଆମକୁ ସେଇଠି ହିଁ ଦିଆଯାଉ। ପ୍ରତ୍ୟେକ ତହସିଲ ବ୍ଲକରେ ବହୁତ ଭ୍ୟାକେନ୍ସି ଅଛି, ଆମର ଯୋଗ୍ୟତା ଭିତରେ ଆମକୁ ପିଅନ ଠାରୁ ଆପଣଙ୍କର କ୍ଲରିକାଲ ପର୍ଯ୍ୟନ୍ତ କାମ ବି ଅଛି, ଆପଣ ଦେଇପାରିବେ। ସେମାନେ କହିଥିଲେ ନାଇଁ, ଆମେ ଗୋଟେ ଟୁରିଜିମରେ ଆଟାଚ୍ କରୁଛୁ। ସେ ପ୍ରପୋଜାଲ୍ ବି ଆଜି ସେଇ କଥା ହିଁ ହେଲା। ଆଜି ସେମାନେ କହିଲେ ଯେ SRC କହିଲେ ଏଟାକୁ ସର୍ଟ ଆଉଟ୍ କରାଯାଉ, ଏଟାକୁ ଯୋଗାଯୋଗ କରାଯାଉ, କେମିତି ଏମାନେ 6 ମାସ ସେଇ ଟୁରିଜିମରେ କାମ କରିବେ। ସେଟାକୁ ରଖିଛନ୍ତି ଆଉ ରିସେଣ୍ଟଲି ଆମକୁ ଜଣାଇବେ ବୋଲି କହିଛନ୍ତି ସେମାନଙ୍କ ସାଙ୍ଗରେ ଆଲୋଚନା କରିକିରି। କିନ୍ତୁ ଏଇଟା ଆମକୁ ଏତେ ଫଳପ୍ରଦ ହେଲାନି। ତେଣୁ ଆମେ ଚିନ୍ତା କରିଛୁ, ସେମାନଙ୍କୁ କହିକିରି ଆସିଛୁ, ଆମକୁ 10-12 ଦିନ ଭିତରେ ଆମେ ଟାଇମ୍ ମାଗିଛୁ। ଆମକୁ କିଛି ଫଳପ୍ରଦ ଯଦି କିଛି ନ ଆସିଲା, ଆଗାମୀ ବିଧାନସଭାରେ ଆମେ ଆସିକିରି ପିଲା ଛୁଆ ଧରିକି ଏଠି ରାଜରାସ୍ତାରେ ବସିବୁ। ଯେଉଁ 6 ମାସ ଆମେ ମାନେ ଇଏ ଯାଉଛୁ, 6 ମାସ ଚାକିରି ପାଉନୁ, 6 ମାସ ଆମେ ବହୁତ ହୀନସ୍ତା ଅବସ୍ଥାରେ ଚଳୁଛୁ, ସେଇ 6 ମାସ ରାଜଧାନୀର ରାଜରାସ୍ତାରେ ପିଲା ଛୁଆ ଧରିକିରି ଏଠି ଆମର ଅନଶନ କରି ଏଇଠି ବରଂ ମରିବୁ, ଘରେ କାହିଁ ମରିବୁ, ଏଇଠି ମରିବୁ। ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବ।